କଣ ସାରଥୀ ବାବା କଣ ସତରେ ଭଗବାନ? ଯଦି ସେ ଭଗବାନ, କିଛି ଗୋଟେ କରିକି ଦେଖଉନାହାନ୍ତି ଆଜି ଯେ ଆମେ ଜାଣିବୁ ସତରେ ସେ ଭଗବାନ। ରାମ କଣ ଭଗବାନ ନଥିଲେ? ଯଦି ରାମ ଭଗବାନ ଥିଲେ, ମା ସୀତାଙ୍କୁ ରାବଣ ନେଇଗଲେ, କାହିଁକି ରାମ ମୋର କାନ୍ଦୁଥିଲେ? ହେ ରଘୁନାଥ, କାହିଁକି ତମେ କାନ୍ଦୁଥିଲ? କିଏ ମୋ ସୀତାକୁ ନେଇଗଲା? ହେ ବନଗିରି, ହେ ଲତାଗିରି, ଜାଣିଥିଲେ ରାମ ସୀତାକୁ ରାବଣ ନେଇଛି ବୋଲି, ଫିର ବି ମାନବୀୟ ଲୀଳା କରୁଥିଲେ।
ସାରଥୀ ଙ୍କ ଭବ୍ୟ ଭ୍ରାମ୍ୟମାଣ ସତସଙ୍ଗ କାର୍ଯ୍ୟକ୍ରମ। ପବିତ୍ର ଅକ୍ଷୟ ତୃତୀୟା ରବିବାର ଦିନ ଗରଡ଼ି ବରଦା ବାଲେଶ୍ୱରର ସଂକର୍ଷଣ ରାଉଳ ବାସନ୍ତୀ ରାଉଳଙ୍କ ବାସଭବନରେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସତ୍ସଙ୍ଗରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ସାରଥୀ ଶ୍ରଦ୍ଧାଳୁ ଯୋଗଦାନ କରି ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ଲୀଳାଚରିତ ଶ୍ରବଣ କରିଥିଲେ। ପ୍ରବଚକ ରମେଶ ଭାଇ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କ ଦିବ୍ୟ ଲୀଳା ପ୍ରବଚନ ମାଧ୍ୟମରେ ବର୍ଣ୍ଣନା କରିଥିଲେ। କାଉପୁର ଆଗରପଡ଼ା ସାରଥୀ ପରିବାରର ସମସ୍ତ ମା ଓ ଭାଇମାନେ ଏହି ସତ୍ସଙ୍ଗକୁ ପରିଚାଳନା କରିଥିଲେ। ପ୍ରତ୍ୟେକ ବର୍ଷ ଏହି ସତ୍ସଙ୍ଗ ତାଙ୍କ ବାସଭବନରେ ପାଳନ କରାଯାଉଛି। ଶେଷରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ରାଧା ଦେଇଛି। ଆମେ ସମସ୍ତେ ଯଦି ରାଧାକୁ ଡାକିଦବା ନା, ରାଧା ମଧ୍ୟ ଆମକୁ କିଛି ଦଉ ନ ଦଉ, ପୁନଃ ଏଇଭଳିଆ ସତ୍ସଙ୍ଗ।
ହରି ହରି।
ଆମେ ଯଦି ରାଧାକୁ ଡାକିବା, ପ୍ରଭୁ ହେ ରାଧା ମୈୟା, ତୁ କିଛି ଦେ ନ ଦେ, ତାଙ୍କୁ ଯଦି ଜିନିଷ ପତ୍ର କଣ ଦେଇଛୁ, ତାଙ୍କୁ ବୃନ୍ଦାବନ ବୁଲେଇଛୁ, ବର୍ଷାଣା ବୁଲେଇଛୁ, ତୁ ବୁଲଉଥା, କିନ୍ତୁ ହେ ରାଧା ମୈୟା, ଆମକୁ ଟିକେ ଭଳିଆ ସତ୍ସଙ୍ଗ ଦଉଥିବୁ, କାହିଁକି ନା ଆମେ ଚାହୁଁଛୁ ତୋତେ ସତ୍ସଙ୍ଗ ପାଇଲେ ମୋ ଭଗବାନଙ୍କର ଲୀଳା କୀର୍ତ୍ତନକୁ ମୁଁ ଶୁଣିପାରିବି। ତେଣୁ ସମସ୍ତେ ରାଧାଙ୍କୁ ଡାକିକି ବାଣିକି ବିଶ୍ରାମ ଦବା। ଓ ରାଧେ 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 ତ ଗୋବିନ୍ଦ ଆଗେୟା।
ଓ ରାଧେ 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 ତ ଗୋବିନ୍ଦ ଆଗେୟା।
ଓ ରାଧେ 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 ତ ଗୋପାଳ ଆଗେୟା।
ଓ ରାଧେ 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 ତ ଗୋପାଳ ଆଗେୟା।
ଓ ରାଧେ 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 ତ ଗୋବିନ୍ଦ ଆଗେୟା।
ଓ ରାଧେ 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 ତ ଗୋବିନ୍ଦ ଆଗେୟା।
ଓ ରାଧେ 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 ତ ଗୋପାଳ ଆଗେୟା।
ଓ ରାଧେ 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 ତ ଗୋପାଳ ଆଗେୟା।
ଗୋବିନ୍ଦ ଆଗେୟା, ଗୋପାଳ ଆଗେୟା।
ଗୋବିନ୍ଦ ଆଗେୟା।
ବାଲେଶ୍ୱର ଜିଲ୍ଲା ସୋରରୁ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।